ଓଡ଼ିଶା ତଥା ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ବାହାରିଲେ ଆଉ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କଲେ। ରାଜ୍ୟ ରାଜନୀତିରେ କିଛି ଗୋଟେ ବଡ଼ ହେବାକୁ ଯାଉଛି ବୋଲି ଗତକାଲିଠୁ ଚର୍ଚ୍ଚା ଜୋର ଧରିଛି, ଆଉ ତାହା ପୁଣି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବୟାନ ପରେ। ହଁ ଆଜ୍ଞା, ଆସନ୍ତା 17 ତାରିଖରେ ରାଜ୍ୟବ୍ୟାପୀ ପାଳନ ହେବାକୁ ଯାଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଏହା ପୂର୍ବରୁ ରାଜନୀତି ପାଣିପାଗରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଘଟିପାରେ ବୋଲି ଅନୁମାନ ଲଗାଉଥିଲେ ରାଜନୈତିକ ପଣ୍ଡିତମାନେ, ଯାହାକୁ ସ୍ପଷ୍ଟ କରିଛନ୍ତି ନେତା ସୌମ୍ୟ ପଟ୍ଟନାୟକ। 17 ତାରିଖରେ ବିଜେଡି ନୁହଁ, ବରଂ ସୌମ୍ୟଙ୍କ ନେତୃତ୍ୱରେ ବଡ଼ ଧମାକା ହେବାକୁ ଯାଉଛି ବୋଲି ସେ ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ବିଜେଡିର ସୁରକ୍ଷା ପାଇଁ ଅହରହ ଚେଷ୍ଟା ଜାରି ରହିଛି। ବିଜୁ ଲିଗାସିର ନେତାଙ୍କୁ ଏକଜୁଟ କରି ସୌମ୍ୟ ଆଞ୍ଚଳିକ ଦଳର ବିକଳ୍ପ ଛିଡ଼ା କରିବାକୁ ସେହିଦିନ ପ୍ରସ୍ତୁତି ହୋଇପାରେ ବୋଲି କୁହାଯାଉଛି। ତାଙ୍କ ବୟାନରେ ସେ କହିଛନ୍ତି, ଓଡ଼ିଶା ନାଗରିକ ମଞ୍ଚ ଗଢ଼ିବାକୁ, ଯେଉଁଠାରେ ସ୍ୱାଭିମାନୀ ଓଡ଼ିଆମାନେ ହିଁ ସେଠାରେ ଯୋଗ ଦେଇପାରନ୍ତି। ତାଙ୍କ ମତରେ ଏମିତି ଏକ ରାଜନୈତିକ ପରିବେଶ ସୃଷ୍ଟି ହେଉ, ଯେଉଁଥିରେ ଏକ ଓଡ଼ିଆ ନାଗରିକ ମୁଁ ଓଡ଼ିଆ ବୋଲି କହିପାରୁ। ଏହାର ଅର୍ଥ ସେହିଦିନ ହିଁ ସ୍ପଷ୍ଟ ହେବ। ଅନ୍ୟପଟେ ସେ କହିଛନ୍ତି, ବିଜୁ ଲିଗାସିଟା କାହାର ଜମିଦାରୀ ନୁହଁ। ବିଜୁ ବାବୁଙ୍କ ଲିଗାସିକୁ କାହିଁକି ଏ ଚୋରି କରିବ? ସେ କ'ଣ କେବଳ ନବୀନ ବାବୁଙ୍କ ବାପା? ଓଡ଼ିଶାବାସୀଙ୍କର କେହି ନୁହଁ? ସେ ହେଉଛନ୍ତି ଆମ ଓଡ଼ିଶାର ବରପୁତ୍ର। ତେଣୁ ତାଙ୍କ ତିରୋଧାନ ଦିବସକୁ ସମସ୍ତେ ପାଳିପାରିବେ। ଏଥିରେ ଲିଗାସି ଚୋରି କରିବା କଥା କେଉଁଠୁ ଆସିଲା? ଏଥିରେ ରାଜ୍ୟ ରାଜନୀତିର ତୁଙ୍ଗ ବ୍ୟକ୍ତିତ୍ୱମାନେ ଅଛନ୍ତି। ବିଶେଷ କରି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ସୌମ୍ୟ ପଟ୍ଟନାୟକଙ୍କ ସମେତ ଆହୁରି ଅନେକ ବରିଷ୍ଠ ରାଜନେତା ସେଠାରେ ଭେଟ ହେବାର କାର୍ଯ୍ୟକ୍ରମ ରହିଛି। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.